ଭିଜିଲାନ୍ସ ଜାଲରେ ଡାକ୍ତର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର। କୋରାପୁଟ ବୈପାରିଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କୋରାପୁଟ ବୈପାରିଗୁଡ଼ା ସିଏଚସିର ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବାକୁ ସେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଡାକ୍ତରଙ୍କ ପାଇଁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଡାକ୍ତର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ଜଣକ। କୋରାପୁଟ ବୈପାରିଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କୋରାପୁଟ ବୈପାରିଗୁଡ଼ା ସିଏଚସିର ମେଡିକାଲ ଅଫିସର ଡକ୍ଟର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବା ପାଇଁ ସେ 40,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏହି ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଡାକ୍ତର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର। କୋରାପୁଟ ବୈପାରିଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କୋରାପୁଟ ବୈପାରିଗୁଡ଼ା ସିଏଚସିର ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବାକୁ ସେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଡାକ୍ତରଙ୍କ ପାଇଁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଡାକ୍ତର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ଜଣକ। କୋରାପୁଟ ବୈପାରିଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କୋରାପୁଟ ବୈପାରିଗୁଡ଼ା ସିଏଚସିର ମେଡିକାଲ ଅଫିସର ଡକ୍ଟର ବିଶ୍ୱଜିତ ଭୂଇଁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବକେୟା ଦରମା କରାଇଦେବା ପାଇଁ ସେ 40,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏହି ସମୟରେ ମାଡ଼ି ବସିଛି ଭିଜିଲାନ୍ସ।